କେତେ ଟାଇମ୍ ହେଲାଣି?
ଆଜି ହେପଟ ବିଲଟା ଉଠେଇବେ କି ଉଠେଇବେନି? ହେପଟ ବିଲଟା ଉଠେଇବେ କି ଉଠେଇବେନି?
କୋଉଟା?
ହେପଟଟା।
ନାଇଁ, ଉଠା ଅଛି। ଧାନ ଉଠେଇବାକୁ ସେଟା କଟା ପଡ଼ି ସେଟା ବନ୍ଧା ହବନି, ବନ୍ଧା ହବନି। କୋଉଟା? ସେଇଟା।
ହୁଁ।
ଏଇଟା ବନ୍ଧା ହବନି, ଏଟା ଅଛି ତ ଖଣ୍ଡିଆ ଅଛି, ସେପଟେ ତ ଖଣ୍ଡିଆ ଅଛି।
ହେପଟ କଟା ହେଇନି ଆହୁରି?
ନା, ସେପଟେ ଅଛି।
ଓହୋ, ତାହେଲେ ଏଇଟା ସରିଲା ପରେ ହେପଟ କିଆରିକୁ ଯିବା।
ହଁ, ସେପଟେ ବନ୍ଧା ହବ।
ବନା ପଖାଳ ଗଣ୍ଡେ ଖାଇକି ଶାନ୍ତିରେ ଶୋଇଛନ୍ତି। ଆଉ ବନା ତ ପଖାଳ ଗଣ୍ଡେ ଖାଇକି ଶାନ୍ତିରେ ଶୋଇଛନ୍ତି। ନିଦ ପୁରା ବଢିଆ କିଣା ଆସିଥିଲା ତମକୁ।
ବାସି ପଖାଳ।
ଏଇଠି ତ କଟା ହେଇଛି। ପୁଣି ଏଇଠୁ ହେଇ ମୁଣ୍ଡ ତକ ଭାଗୁଆଳି ଯୋଉଠି ଠିଆ ହେଇଛି ସେଇ ଯାଏଁ ପୁଣି କଟା ହବ। ଭାଗୁଆଳି ତା ପାଖକୁ ଗଲାଣି, ସେଣ୍ଟୁ ପାଖକୁ ଏପଟେ ବସି ବସିକା।
ପୁଡ଼ିଆଟା ନଷ୍ଟ ହେଇଗଲା।
ହୁଁ।
ପୁଡ଼ିଆଟା ନଷ୍ଟ ହେଇଗଲା।
ପୁଡ଼ିଆ ନଷ୍ଟ ହେଇଗଲା। ଏଇଟା ଏଇଠୁ ଆରମ୍ଭ ହେଇକି ସେଟା ଲମ୍ବିଛି ପୁରା ବିଲଟା ଆମର। ଏଇଟାକୁ ତାଙ୍କର ଭାଗୁଆଳି ପୁଅ ଅଛି, ପୁଅ ସବୁ ଆସି କାଟୁଛନ୍ତି। ଲମ୍ବିଛି ମୁଣ୍ଡରୁ ମୁଣ୍ଡ।
ହଁ, ଗୋଟେ ଗୋଟେ ଦିଟା ହବନି, ଗୋଟେ ଗୋଟେ ଚାଲ।
ଦାଟା ଏଠି ରହିଲା।
ଥାଉ।